ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ଆଗରୁ ଟ୍ରାପିଜିୟମ୍ ବିଷୟରେ ପଢ଼ିଛୁ, ହେଲା। ଟ୍ରାପିଜିୟମ୍ କାହାକୁ କୁହାଯାଏ? ଟ୍ରାପିଜିୟମ୍ କାହାକୁ କୁହାଯାଏ ଆଉ ଥରେ ରିପିଟ୍ କରିଦେଉଛି। ଯେଉଁ ଚିତ୍ରର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାକୁ ଟ୍ରାପିଜିୟମ୍ କୁହାଯାଏ। ଏଠି ମୁଁ ନେଲି ଧର କ'ଣ ABCD, ଏଇଟା କ'ଣ ଗୋଟେ ଟ୍ରାପିଜିୟମ୍ ଅଟେ। ଏ ଟ୍ରାପିଜିୟମରେ ହେଲା, ଟ୍ରାପିଜିୟମରେ କ'ଣ ଗୋଟିଏ ଯୋଡ଼ା ବିପରୀତ ବାହୁ AB ଓ CD କ'ଣ ସମାନ୍ତର ଅଟେ। ଦୁଇଟି ଯଦି ବାହୁ ସମାନ, ଏକ ଯୋଡ଼ା ସମାନ୍ତର ରହିଲା, ଏକ ଯୋଡ଼ା ବାହୁ ଯଦି ସମାନ୍ତର ରହିଲା, ତାହାକୁ ଆମେ ଟ୍ରାପିଜିୟମ୍ କହିଥାଉ। ତେଣୁ କ'ଣ ABCD ଗୋଟିଏ ଟ୍ରାପିଜିୟମ୍ ଅଟେ। ଏଠି ଆମର କ'ଣ AM ଗୋଟେ ତାର ଲମ୍ବ, ABN ଗୋଟେ ତାର କ'ଣ ଉଚ୍ଚତା, ଯେଉଁ ଲମ୍ବ ଉଚ୍ଚତା ବୋଲି ନେଇଥାଉ ଆମେ। ଦୁଇଟି ଉଚ୍ଚତା ଅଛି, ହେଲା, ଦୁଇଟି ଉଚ୍ଚତା ଅଛି ଯାହାର ଏକ ସମାନ ଦୈର୍ଘ୍ୟ ଅଟେ ଦୁଇଟି ଉଚ୍ଚତାର। ଧର ଆମେ AB ବାହୁ କ'ଣ ନେଲା, ଏଠିକୁ ଏ ବୋଲି ନେଲା, ଏଠି ଏହାକୁ କ'ଣ ବି ବୋଲି ନେଲା, ଏହାକୁ ଆମେ ବି ବୋଲି ନେଇଛେ, ଏବଂ ଏହାକୁ ବି DC କୁ ବି ନେଲା, ଏ DC କୁ ବି ନେଲା, AB କୁ ଏ ନେଲା, ଏବଂ ଉଚ୍ଚତାକୁ ଆମେ ଏଚ୍ ବୋଲି ନେଇଯିବା। ଏଠି ଲେଖିଦେବା କ'ଣ ABCD ଟ୍ରାପିଜିୟମରେ, ଏଠି ଲେଖିଦେବା ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ କ'ଣ ଆମେ ନେଇଛୁ AB ସମାନ ଏ ଏକକ ନେଇଛେ, ଏ ଏକକ ଲେଖିଦେବା ହେଲା, ଏ ଏକକ CD ସମାନ ଆମେ ବି ଏକକ ବୋଲି ନେଲା, ହେଲା, ଏବଂ AM ସମାନ ଏବଂ BN ଦୁଇଟି ସମାନ ଅଟେ। AM ର ଉଚ୍ଚତା ସବୁବେଳେ ସମାନ ଥାଏ, ଯେହେତୁ ସମାନ୍ତର ଅଟେ, ଦୁଇଟି ଦୂରତା ସମାନ ଅଟେ, ଦୁଇଟି ରେଖା ମଧ୍ୟରେ, ଦୁଇଟି ବାହୁ ମଧ୍ୟରେ ଦୂରତା ସମାନ ହେବ, ଏଚ୍ ହେଲା, ହେଲା। ହେଲା M BN ସମାନ ଏଚ୍ ନେଲା। ତାହେଲେ ଏ ଲେଖିପାରିବା ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ, ଏଠି ବାହାର କରିବା। ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ତିନିଟି ଭାଗରେ ବିଭକ୍ତ କରିଛୁ ଆମେ। ଏ ABCD ଟ୍ରାପିଜିୟମକୁ ତିନି ଭାଗରେ ବିଭକ୍ତ କରିଛୁ, ହେଲା। ପ୍ରଥମ ହେଲା ADM ଏର କ୍ଷେତ୍ରଫଳ ହେଲା, ତାପରେ BNC ଏଇଟା ଗୋଟେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ତାପରେ ତୃତୀୟ ଚିତ୍ର ଏଇଟା କ'ଣ ଗୋଟେ ଆୟତ ଚିତ୍ର ହୋଇଛି, ଦୁଇଟି ତ୍ରିଭୁଜ ଓ ଗୋଟିଏ ଆୟତ ଚିତ୍ରରେ ଭାଗ ହୋଇଛି। ଆମେ ଲେଖିପାରିବା ଏଠି ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ହେଲା ଲେଖିଦେବା ଏଠି ତ୍ରିଭୁଜ AMD ର କ୍ଷେତ୍ରଫଳ, AMD ର କ୍ଷେତ୍ରଫଳ ଯୋଗ ତ୍ରିଭୁଜ BNC ର କ୍ଷେତ୍ରଫଳ, ତ୍ରିଭୁଜ BNC ର କ୍ଷେତ୍ରଫଳ ପ୍ଲସ୍ AMNB ABNB ର ABNB ଆୟତଚିତ୍ର କ୍ଷେତ୍ରଫଳ, ABNM ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିଦେବା, ହେଲା। ତିନୋଟି ଆମେ ଅଲଗା ଅଲଗା ବାହାର କରିଦେବା, ତାପରେ ତାହାକୁ ମିଶେଇ ଦେଲେ କ'ଣ ଆମ ABCD ର ABCD ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। ଦେଖ, ପ୍ରଥମେ ବାହାର କରୁଛି ADM ର କ୍ଷେତ୍ରଫଳ।
ଏଠି ଆମେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଆମେ ଜାଣିଛୁ? ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? DM, half DM into M, ଉଚ୍ଚତା ଏମ୍ ଅଛି, ଏମ୍ ପ୍ଲସ୍ ବିଏନ୍ସିର କ୍ଷେତ୍ରଫଳ ସେହିପରି ହାଫ୍ ଭୂମି କେତେ ଅଛି? ସିଏନ୍ ଇଣ୍ଟୁ କ'ଣ? ବିଏନ୍, ତାର ଉଚ୍ଚତା, ପ୍ଲସ୍ ଆମେ ଆଗରୁ ପଢ଼ିଛେ କ'ଣ? ଆୟତଚିତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା କ'ଣ? ପ୍ରସ୍ଥ ବା ବାହୁ ଗୁଣନ ବାହୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେପରି ଏମ୍ ଏନ୍ ଇଣ୍ଟୁ ତେଣୁ ଏମ୍ ନେଇଗଲା, A M, M N into M ହେଲା, ଏମ୍ ଏନ୍ ଇଣ୍ଟୁ ଏମ୍ ଏଇଟା ହେଇଛି ହେଲା। ଯେହେତୁ ତାପରେ ଏଠି କରିଦେବା half DM, half DM into M କେତେ ଅଛି? M H, plus half CN into BN କେତେ ଅଛି? ଏଠି ମଧ୍ୟ ଏଚ୍ ହେବ, ମଧ୍ୟ ଏଚ୍, ବିଏନ୍ ଏଚ୍ ନିଆହେଇଛି, ପ୍ଲସ୍ ହେଲା ଏମ୍ ଏନ୍ ଇଣ୍ଟୁ ଏମ୍ ପୁଣି ଏଚ୍। ସବୁ ଆମ ଏଚ୍ର ଉଚ୍ଚତା ପୁଟ୍ କରିଦେଲା ଯେଉଁଠି ହେଲା। ତାପରେ ଦେଖ, ହାଫ୍ ଏଚ୍, ଏଠି ମଧ୍ୟ ଏଚ୍ ଅଛି, ଏଠି ମଧ୍ୟ ଏଚ୍ ଅଛି, ଏଠି ମଧ୍ୟ ତିନିଟି ଏଚ୍ ଅଛି। ଏ ଦୁଇଟି ହାଫ୍ ହାଫ୍ ଅଛି ହେଲା। ଏଇ ହାଫ୍କୁ ନେଇଗଲି, ହାଫ୍ ଏଚ୍କୁ ମୁଁ କମନ୍ ନେଇଗଲି, ସାଧାରଣତଃ ନେଇଗଲି। କେତେ ହେଲା ଏଠି? ଏଠି ରହିଲା ଡିଏମ୍, ଏଠି ଡିଏମ୍ ପ୍ଲସ୍ ଏଠି ହେଲା ସିଏନ୍। ଏଠି କ'ଣ ଯେହେତୁ ହାଫ୍କୁ କମନ୍ ନେଇଛି, ତ ଟୁ ଟୁ ମଲ୍ଟିପ୍ଲାଏ କରିଦେଲେ ହାଫ୍ କମନ୍ ପଳେଇଯିବ। ଏଠି କ'ଣ 1/2 ଯଦି ଟୁ କରିଦେଲେ ହେଉଛି ନା, 1/2 ନେଇଗଲେ ଟୁ କରିଦେଲେ କଟିକି ଟୁ ରହିଯାଉଛି। ତେଣୁ 1/2କୁ କମନ୍ ନେଇଗଲେ ଟୁ ଏଠି ରହିଛି। କ'ଣ ଲେଖିପାରିବା? 2 MN, ଏ 2 MN ଲେଖିପାରିବା ହେଲା। ଏଠି ଆମେ କେତେ ଲେଖିବା? 2 MN ଲେଖିପାରିବା। ଲେଖିଦେଲେ 2 MN। ତାହେଲେ DM plus CN plus 2 MN, DN plus DM plus CN plus 2 MN ହେଲା। ଏଠି ଲେଖିପାରିବା DM plus 2 N plus 2 MN ଦେଇଛି। କ'ଣ ଏଠି ନେକ୍ସଟ ଦେଖିବା, half H into DM plus MN, ଗୋଟେ MN, DM plus MN କରିଦେଲି ହେଲା। DM plus ଦୁଇଟା ଏମ୍ ଅଛି, ଗୋଟିଏ ଏମ୍ ଏପଟେ କରିଦେଲି, ପ୍ଲସ୍ CN plus ପୁଣି MN। ଏ 2 ଏମ୍କୁ ଦୁଇଥର ଲେଖିଦେଲି, ଏଠି ଗୋଟେ ଭାଙ୍ଗିଦେଲି, ଏଠି ଗୋଟେ ଭାଙ୍ଗିଦେଲି, 2 MN ହେଇଗଲା। ତାପରେ 2 MN ହେଇଗଲା। ଏଠି ଆମର DM ସମାନ ହେଲା। ଏଠି ଲେଖିପାରିବା ତାପରେ ଆମେ କ'ଣ? ହାଫ୍ ହେଲା, ହାଫ୍। ଦେଖ, ଏଠି DM equal କେତେ ହେବ? DM DN plus DC, DC ଏ ଟୋଟାଲ କରିଦେଲେ କେତେ? ଏଠି କେତେ ହେଉଛି? DM plus MN plus CN, DM plus MN plus CN, DM plus MN plus CN କରି DC ଅଟେ। ଏ ତିନିଟାକୁ କ'ଣ, ଏ ତିନିଟାକୁ ମିଶିଲେ କ'ଣ DC ହେଉଛି। ହାଫ୍ ଏଚ୍ ଇଣ୍ଟୁ DC, ତିନିଟା ମିଶିକି କେତେ? DC ଅଟେ, plus MN, DC plus MN ଲେଖିପାରିବି ହେଲା। ଏଠି ଲେଖି ତାହେଲେ ଲେଖିପାରିବି ହେଲା। ଏଇଟା ହେଇଗଲା, ଏଠି DC। ତାପରେ ଦେଖ, DM plus DC, DM MN ଜାଗାରେ କ'ଣ, MN ଜାଗାରେ କ'ଣ ଏ ବି ଲେଖିପାରିବି। Half H into DC plus AB, DC plus AB। ଅତଏବ ଏଠି କ'ଣ ହେଇଗଲା? ଯେହେତୁ MN ଆଉ ଏ ବିଟା ସମାନ ଅଟନ୍ତି, ଏଠି ଯେହେତୁ MN equal to AB, MN equal to AB ଅଟେ ହେଲା। ଏଠି ଲେଖିପାରିବା half AB plus CD, half AB plus CD into H ହେଲା। ଆଉ ଲେଖିପାରିବା କ'ଣ? ହାଫ୍ ଏ ବି ଇକ୍ୱାଲ୍ କେତେ ନେଇଛ? ଏ Plus B into H, half A plus B into H ବର୍ଗ ଏକକ, ହାଫ୍ ଏ ପ୍ଲସ୍ ଏଚ୍ ଇଣ୍ଟୁ ବର୍ଗ ଏକକ। ଏଇଟା କ'ଣ ଆମ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ। ହାଫ୍ ବିପରୀତ ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, ହାଫ୍ ବିପରୀତ ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଏହାକୁ ଲେଖିପାରିବା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହେଲା, ଏହାକୁ ଲେଖିପାରିବା କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ଅଟେ? ହାଫ୍ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଏଇଟା ହେଲା କ'ଣ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ପଳେଇ ଆସିଲା ଏଇଟା। ହଁ, ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା। ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି ଗୁଣନ ଉଚ୍ଚତା। ଏଇଟା ଟ୍ରାପିଜିୟମର କ୍ଷେତ୍ରଫଳ। ଏହାକୁ ନୋଟ୍ କରିନେବା ଭଲ କି, ଯେଉଁ ଜାଗାରେ ବୁଝି ହେଉନି ପଜ୍ କରି ଭିଡ଼ିଓକୁ ଭଲକି ଦେଖ ହେଲା। ଆଉ କିଛି ଗୋଟେ ନମ୍ବର ଦେଉଛି, ତା ଅନୁସାରେ ଟ୍ରାପିଜିୟମ ତାହା କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।